ଉତ୍ତରପ୍ରଦେଶର ପିଲିଭିତ ଜିଲ୍ଲାରୁ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ସୁନଗଢ଼ି ଅଞ୍ଚଳରେ ଅଶ୍ଳୀଳ ଭିଡିଓ କରି ବ୍ଲାକମେଲିଂରେ ଆହତ ଜଣେ କିଶୋରୀ ଏସିଡ୍ ପିଇ ଜୀବନ ହାରିବାକୁ ଚେଷ୍ଟା କରିଛି। ଏହି ମାମଲାରେ ପୋଲିସ କହିଛି ଯେ, ଏହି ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ହେପାଜତରେ ନିଆଯାଇ ପଚରାଉଚରା କରାଯାଉଛି। କୋତବଲି ସୁନଗଢ଼ି ପୋଲିସ କହିବାନୁସାରେ, ଗାଁର ଜଣେ ମହିଳା ଶନିବାର ଦିନ ଥାନାରେ ଅଭିଯୋଗ କରିଛି ଯେ ତାଙ୍କ ନିଜ 17 ବର୍ଷୀୟ ସାନ ଭଉଣୀଙ୍କୁ 23 ନଭେମ୍ବରରେ ଏକ କପଡ଼ା ଦୋକାନରେ କାମ କରୁଥିବା ଯୁବକ ତାଙ୍କୁ ଅଟକାଇ ତାଙ୍କ ସହ ଅଶ୍ଳୀଳ ବ୍ୟବହାର କରିଥିଲେ। ଅଭିଯୁକ୍ତ ବ୍ୟକ୍ତିଙ୍କ ସାଙ୍ଗ ତାଙ୍କ ମୋବାଇଲରେ ଏହି ଭିଡିଓ କରିଥିଲେ। ଏହାପରେ ଅଭିଯୁକ୍ତ ଭିଡିଓ ଭାଇରାଲ କରିବାର ଧମକ ଦେଇ ନାବାଳିକାଙ୍କୁ ବ୍ଲାକମେଲ କରୁଥିଲେ। ସେ ଏହି କିଶୋରୀଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଥିଲେ। ପୋଲିସ ମୁତାବକ, ଏଥିରେ ଆହତ ପୀଡ଼ିତା ଶୁକ୍ରବାର ଦିନ ବିଳମ୍ବିତ ସନ୍ଧ୍ୟାରେ ଘରେ ରଖାଯାଇଥିବା ଏସିଡ୍ ଟଏଲେଟ୍ କ୍ଲିନର ପିଇ ଦେଇଛନ୍ତି। ତାଙ୍କର ଅବସ୍ଥା ଗୁରୁତର ହେବା ଦେଖି କିଶୋରୀଙ୍କୁ ହସ୍ପିଟାଲ ନିଆଯାଇଥିଲା। ତେବେ ସମ୍ପୂର୍ଣ୍ଣ ଘଟଣା ଶୁଣିବା ପରେ ପୋଲିସ ଏହି ଦୁଇ ଅଭିଯୁକ୍ତଙ୍କୁ ହେପାଜତକୁ ନେଇଛି। ଏଥିସହ କିଶୋରୀଙ୍କ ଅବସ୍ଥା ବିପଦରେ ନାହିଁ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।